ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। ତ ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଦିନଟି ଆପଣଙ୍କ ଅନୁସାରେ କେମିତି କ'ଣ ଯାଉଛି, ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ହିସାବରେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ନୂଆ କରି ମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଉଛନ୍ତି, ତ ପ୍ଲିଜ୍ ପ୍ରଥମେ ଭିଡ଼ିଓଟିକୁ ସରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ତ ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କାଲି ମୋର ରିଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି। ରିଚାର୍ଜ ଆକ୍ଚୁଆଲି କ'ଣ 9:30 ବେଳକୁ ସରିଲା। ତ ମୁଁ ଚାହିଁଥିଲେ ଚେଷ୍ଟା କରିଥିଲି ଭିଡ଼ିଓଟା ଅପଲୋଡ଼ କରିଥାନ୍ତି, କିନ୍ତୁ ଜାଣିଥିବେ ଶୀତ ଯେହେତୁ ହେଉଛି, ସକାଳୁ ଟିକେ ଉଠିଲା ବେଳକୁ ଲେଟ୍ ହେଇଯାଉଛି। କାମ ଦାମ ଶେଷ କରିକି ସବୁ ମାନେ ସବୁ କାମ ଶେଷ କରିକି କଲାବେଳକୁ ଲେଟ୍ ହେଇଯାଉଛି। ବୋଉର ଦେହ ଭଲ ନାହିଁ, ଟାଇଫଏଡ଼୍ ଜ୍ୱର, ସେଥିପାଇଁ ଘରର ସବୁ କାମ ମୋତେ କରିବାକୁ ଟିକେ ପଡ଼ୁଛି। ତ କାମ ତା ସାଙ୍ଗରେ ଭିଡ଼ିଓ ପକେଇବା, ଅପଲୋଡ଼ କରିବା ଆଉ ଟିକେ କଷ୍ଟ ହେଇଯାଉଛି। ସେଥିପାଇଁ ଭିଡ଼ିଓ କାଲି ପକେଇ ନଥିଲି। ଆଉ ମଝିରେ ବି ଯେଉଁ 2 ଦିନ ଭିଡ଼ିଓ ଅପଲୋଡ଼ କରିନଥିଲି, ଗୋଟେ ରିଜିନ୍ ହେଲା ମୁଁ ଆମ ଗାଁକୁ ପଳେଇଥିଲି। ଆଉ ମୋ ଝିଅର ଡ୍ୟାନ୍ସ, ମାନେ ଆମ ଗାଁରେ କ'ଣ ନାଚ ହେଉଥିଲା, ରାମ ନାଟକ, ତ ଡକେଇଥିଲେ ସମସ୍ତେ ଆଉ ଯେଉଁ ଯାଇଥିଲେ ଆମେ ମୋ ଝିଅର ମୋର। ତ ସେଠିକି ଗଲା ପରେ ମଧ୍ୟ ମୋ ଝିଅ ଗୋଟେ ମାନେ ଡ୍ୟାନ୍ସ କରିଥିଲା ଷ୍ଟେଜ୍ରେ, ତ ତାର ଭିଡ଼ିଓଟା ବି ମୁଁ ଆପଣମାନଙ୍କୁ ଦେଇନି, ରଖିଛି। ଆଉ ସେଥିପାଇଁ ଗୋଟେ ଦିନ ସେଠି ପଳେଇଲା। ତାପରେ ଆସିଲା ପରେ ବୋଉର ଦେହ ଭଲ ନଥିଲା, ତାକୁ ନେଇକି ବାବା ନଥିଲେ, ବାବା ପଳେଇଥିଲେ ଯେଉଁ ବାହାରକୁ ଟିକେ, ସେ 3 ଦିନ ପରେ ଆସିଥିଲେ। ବୋଉର ଦେହ ଭଲ ନଥିଲା, ତାର ଟାଇଫଏଡ଼୍ କି ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ଦେ ପିନ୍ଧିଦେବି ତ ଟିକେ ୱେଟ୍, ଖାଲି ଝିଅକୁ ଡ୍ରେସ୍ଟା ପିନ୍ଧେଇ ଦିଏ। ତ ବୋଉର ଯେଉଁ ଦେହ ଭଲ ନଥିଲା, ତାକୁ ମେଡ଼ିକାଲ ନେଇକି ବ୍ଲଡ଼ ଟେଷ୍ଟ କରେଇକି, ତାର ମାନେ ମାସେ ସରି 20-25 ଦିନ ଖଣ୍ଡେ ଦେହ ଖରାପ ହେଲା, ଜ୍ୱର ହେଉଥାଏ, ଛାଡ଼ି ଯାଉଥାଏ, ମେଡ଼ିସିନ ଆଣିକି ଖାଉଥାଏ। ତ ତାକୁ ନେଇକି ବ୍ଲଡ଼ ଟେଷ୍ଟ କରେଇକି ୟୁରିନ୍ ଇନଫେକ୍ସନ୍ ବାହାରିଲା, ଟାଇଫଏଡ଼୍ ବାହାରିଲା। ତାପରେ ମେଡ଼ିସିନ ଆଣିକି ରୋଷେଇବାସ ଭଲ ମନ୍ଦ କରିକି କାମ କଲାବେଳକୁ ଆଉ ଭିଡ଼ିଓ କରିବାକୁ ହେଲାନି ଟାଇମ୍। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିନଥିଲି। ମୁଁ କହିଥିଲି ମାନେ ଯେଉଁ ଗୋଟେ ଭିଡ଼ିଓରେ କ'ଣ ବି ଭିଡ଼ିଓ ଅପଲୋଡ଼ କରିନଥିଲି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇବି, ତ ଜଣେଇଦେଲି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରି। କୋଶ୍ଚିନ୍ ତୁ କରୁଛୁ, ଆନ୍ସର୍ ବି ତୁ ଦବୁ। କହୁନୁ କ'ଣ ପାଇଁ?
ବିପଦ ପଡ଼ିଗଲେ।
ନେଇକି ଯାଇଥିଲେ କୋଶ୍ଚିନ୍, ନେଇକି ଯାଇନଥିଲେ। ତମେମାନେ କ'ଣ ପାଇଁ କଲେଜ ୟୁନିଫର୍ମ ପିନ୍ଧିକି ଯାଉଛ?
କଲେଜ ଭିତରେ ବସୁ ଗଲି କୁନି।
ଆପଣଙ୍କୁ ଟିକେ ନେଇକି ବସାନ୍ତୁ।
ଇପି ଖାଇବି।
ଯାଉନୁ ଖାଇବୁ ଆଣିକି।
ଆଣିକି କଣ ଯେ?
କଣ ଆଣିକି କଣ ଯେ? ଇପି ଖାଇବି, ଖାଉନୁ।
ଖାଇବି ଏଇ ପି।
ଇପି ଖାଇବୁ।
ମୁଁ ଟିକେ ଚାହା ପିଇବି।
ଯାହାରି କରିକି ପିଇବୁ, ଚାହା ନ ପିଇଲେ ତୁ ରହିପାରିବୁନି। କାକର ଏନୁ ଠିଆ ହେଇଥିଲା, କହିଲା କୁଣ ଆଇଲା।
କାକୁଡ଼ି ଠିଆ ଥିଲା, ମୋର ମା ଦେଇକି ଧୂପ ଦେଇକି କରୁଥିଲି।
ହୁଁ, କଣ କରୁଥିଲୁ କହୁନୁ?
ଧୂପ ଦେଇକି ସାଙ୍ଗେ ସାଙ୍ଗେ ଗୋଟେ ବୁଲୁଥିଲି।
ହୁଁ, ବୁଲୁଥିଲୁ, ବୁଲୁଥିଲି। କୋଶଳା ଶାଗ କହୁଛି କି କିଣିବାକୁ କହିଲେନି, 3 ବିଡ଼ାକୁ 20।
ଭାଜିଥାନ୍ତା ଭାଜିଥାନ୍ତା।
ବାପାଲୋ, ଆଉ 4 ଦିନ ଗଲେ ଆମ ବାଇରେ ହବ।
କୌଶଲ୍ୟାକୁ ଆଣ ଘରେ ଭାଜି ଦିଅ।
ବହି ଭିତରୁ ଟେକିକି ଆଣ ହରି। ଯୋଉ ଧାନ କଣ ମରା ହେଇଛି ଜାଣିଛୁ? ଛତ୍ରୀ ନା ବୋଉ, କଣ ମରା ହେଇଛି?
ମାନିଲା ମାଛ। ହଁ, ସିଏ କେତେ ଆସିକା ସିଏ। ପାଣି ଗରମ ହେଲାଣି।
ହୁଁ, ବହୁତ ଥୋଲି ଖାଇଲା ବେଳକୁ ଏପଟେ ଜଗିବୁ। ସେ ବାହା ହବ ମୋ ଝିଅ। ହଁ,
ଶାଶୁ ହେଇଯିବ।
କଣ ଯା ବି ଭଲ ଲାଗୁନି ଝିଅ ଥୋଲି। ଆଉ କାହାକୁ ବାହା ହବୁ?
ତୁବା।
ଧୋବାକୁ ବାହାବୁ
ନାଇଁ।
ଝିଅ ରହ, କାଇଁ ହଉଛୁ? ଏଟା କଣ ଖାଉଛୁ? ବାହା ହବୁ ବୋଲି ଖାଇଦଉଛୁ
ତୁ ଆଉ ତୁ
ନା ଲୋ? କଣ ବାହାଘର ପଛରେ ସମସ୍ତେ ଖାଲି ଲାଗି ପଡୁଛ ଧୋବାକୁ। ମୋ ଝିଅ ଧୋବାକୁ ଥୋଲିକି ଧୋବାକୁ ବାହା ହବ ଲୋ।
ନା ବେ, ତୁ ବାବୁ
ହଁ,
ତୁ ତ କହିଲୁ, ଆମେ କଣ କହିଲୁ କି? ନା, ମତେ
କାମୁଡି ଦେଇ ପଳେଇଲା। ଏଠି ଗୋଟେ ବ୍ରଣଟେ ବାହାରିଛି, ହାତ ମାରିବନି, ଏତେ ଦରଜ। ହାତ ମାରୁନୁ ଦେଖି କେମିତି ଦରଜ ଗାଲଟା। ଏଇ କାମୁଡୁ କଣ
ତା ଚୁଟିଆ କାତିରେ ବିଡ଼ି ଘୋଷାଡ଼ି ଦେଲି।
ଏମିତି କରନ୍ତି?
ମୁଁ ଯେତେବେଳେ ଘୋଷାଡ଼ି ଦେବି, ମୁଁ ହେମିତି ଘୋଷାଡ଼ି ଦେଲେ ହେଟା କାହିଁକି ହବନି? ହଁ, ମୁଁ ହେମିତି ଘୋଷାଡ଼ି ଦେବି।
ବାହା ହେଇଯିବ ଲୋ କାଣ୍ଡେଇ,
ଯାବେ।
ବାହାରି ରହି ଦୋବାକୁ ବାହା ହବ, ଦୋବା
କାଣ୍ଡେଇ ବାହା ହେଇଯିବ ଥୋଲିକି। ଆଲୋ, ଖାଲି ଚାହା ପିଇବ।
ମୁଁ କହୁଛି ରହ,
ଛୋଡ଼ ଦେ।
କହିକି ତ
ବାହା ହବୁ କି?
ନା।
ହଁ, କାହିଁକି?
ନା।
ରେଟ୍ ପ୍ରବଳ, 80 ଟଙ୍କା ଲେଖେ ନା? ଏଟା 70 ଟଙ୍କା ଆଣିଥିଲା ଯେ 60 ଟଙ୍କା ଲେଖେ ବିକିଦେଲେ।
70 ଟଙ୍କା ହେଲେ କଣ କଥା କହିଲା? ମୁଁ 70 ଟଙ୍କା, 60 ଟଙ୍କା ବିକିଦେଲି। ହଁ, ସେ ଆଣିଥିବ ତାକୁ 70 ଟଙ୍କା, 70 ଟଙ୍କା ବିକିଦେଲା କି କେତେ ଟଙ୍କା ଆଣିଥିବ ତ ଲାଭ ବାବଡ଼ କଣ ଧରିକି ବଳତ। ଏ ଆଳୁ ଏଇଠି 5 କିଲୋ ଦଉଥିଲେ, 6 କିଲୋ ଦେଇଦେଲା ନା ନାଇଁ? ଏମିତି ତ ଆଉ।
ଆଉ ବୁଲୁଥିଲେ ନହେଲେ ତିନି ଧରିକି ବୁଲୁଥିବ।
ହଁ, ଏଇତ ଦିନ ଧରିକି ବଳଥିବ, ଏମିତି ଲୋକ ଦେଇ ଦଉଛନ୍ତି ବୋଧେ।
ଆଖିରେ ଲୁହ ନାଇଁ।
କହୁଛି ଘରେ ନା କିରୋସିନ।
ଟେଷ୍ଟି ଟେଷ୍ଟି।
ଝିଅ କହୁଛି ମୁଁ ହିରୋଇନ।
ନଣ୍ଡୁ ନଣ୍ଡୁ, ସେ ନଣ୍ଡୁ ହେଇଛି
ନଣ୍ଡି ନଣ୍ଡି ନଣ୍ଡି।
କାମେଲା। ଗୋଟେ ଭର୍ତ୍ତି କରିଦେ। ଏମିତି ନୁହଁରେ, ଓଲଟା ଦେ ଦେ।
ଦେ।
ଚାଟୁଛୁ କଣ? ଆମେ ପଛକୁ ଭୋଜି ଖାଇଯିବୁ, ତତେ ନବୁନି।
ଆମ ମୁଁ ଲେବିନି, ମୁଁ ଲେବିନି, ମୁଁ ଲେବିନି, ମୁଁ ଲେବିନି।
ଆଣି ମୁଠି ଆଣି ମୁଠି।
ନା, କୁନିମା ବାଡେଇ ପକେଇବ ଜମା।
ଟିକେ।
ଟିକେ ଦାନ୍ତ ଦେଖିକି ହସିଲୁ ଟୁକୁ।
ନାଇଁ, ଟିକେ ନାକ ଟିକେ ଦେଲି ଟିକେ, ଆଉ ଟିକେ ରାଗିଗଲୁ, ଆଉ ଟିକେ ହସିଦେଲୁ,
ନା କି
ଆଉ ହସିଦେଲୁ ଟିକେ ଏମିତି।
ଏଇଠି ତାଙ୍କର ଇଏ କରିବେ। ପିଟ ପିଟେଇ ପିଟରେ ପିଟିବ ପିଟିବ। ଏ ଉପରକୁ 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 ଉପରକୁ।
ଖାଇକି ପଳେଇଲେ ଆଉ
ତମର ଏଇ ଗାଁ ନୁହଁ, ତମେ କଣ ପାଇଁ ଆଇଛ? ଆମର ବି ଏଇ ଗାଁ ନୁହଁ।
ଭଲରେ ଦେଇଦେଲି ସିଡି ଏପଟେ ନା।
ଜଗତ ନାହିଁ, ଜଗତ ନାହିଁ।
ନା, ଜାଗା ନାହିଁ ଦି ଆଡେ ଯାଉନା, ହେପଟକୁ ସିଆଡେ ଯା। ହଁ,
କିଛି ଖାଉନୁ ଯ।
କଣ କେତେ ଯାଉଛୁ
ହେଲେ ବୋଉ, ଏ ବୋଉ।
ଭୋଜି ଖାଇ ଆଇଛ କେତେବେଳେ?
ସିଟେ ଇଟ ନଉଛି ଦେଖୁନୁ, ପିଠାର ଖୋଜୁଛି, ଦୋଷ ଯାଉନି। ବୁଣନି, ଭାତ ବୁଣନି। ହଁ, ସେତିକି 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 ସେତିକି।
ସେତିକି ସେତିକି ସେତିକି। ଏଇ ଯୋଉ ଗୋଟେ ସ୍ପେଶାଲ ଲାଇଟ୍ ଲଗେଇଥାନ୍ତୁ ନାଇଁ, ଅନ୍ଧାର ହଉଛି ଯୋଉଠି।
ସ୍ପେସିଆଲ ଲାଇଟ୍ ମୋବାଇଲ କଥା।
ମୋବାଇଲ ହଁ ଲଗାଉନା।
କାହ୍ନାକୁ ଦେଇନି।
ସବୁ।
ହୁଁ, ଏଠିକି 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 ଏଠିକି। ଛୋଟ ଛୋଟ ପିଲା ସବୁ ବାଣ୍ଟୁଛନ୍ତି ନା?
ଟୁଡୁରୁ ଗୋଟେ ଗୋଟେ ଦି ତମେ ବି ଦିଟା।
ସବୁ ଆମେ ଛୋଟ ଛୋଟ ପିଲା ଦେଖୁନା, ବଡ କେହି ଆସୁନାହାନ୍ତି।
ଦେବେ ତରକାରୀ ଟିକେ ଦିଏ।
କୋଉ ପଟକୁ ଦଉଛ?
ହଁ, ବାସ୍ ସେତିକି। ପାମ୍ପଡ଼ ହେଇନି କିରେ? ଏଇ ପାମ୍ପଡ଼ ହେଇନି।
ସେଇଟା ଆଗ ଦବ।
ଖାଅ ଖାଅ ଖାଅ।